ଅଛି। ଥାଉ, ଛାଡ଼ ଛାଡ଼। ହାଇ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କର ପୁରୁଣା ସ୍ମୃତି ମନେ ପକେଇବି। ଯଦି ଆପଣମାନେ ମିଡ଼ିଲ୍ ଫ୍ୟାମିଲି ଆଣ୍ଡ ଗରିବ ଫ୍ୟାମିଲିର ସଦସ୍ୟ ହେଇଥିବେ, ତ ଆଜିର ଆପଣମାନେ କେମିତି ଅଛନ୍ତି? ତା ତ ନିହାତି ଭାବେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଆମ ଖୁସି ମା ବି ଭଲରେ ଅଛି। ମୁଁ ଆଜି ଗୋଟେ ରେସିପି ସେୟାର କରୁଛି, ଯେଉଁଟାକି ପିଲାବେଳର ସ୍ମୃତି, ଆଉ ସେଇଟାକୁ ମାନେ ଗରିବ ଫ୍ୟାମିଲି ୟା ମିଡ଼ିଲ୍ ଫ୍ୟାମିଲିର ପିଲାମାନେ ଛୁଆବେଳେ ଖାଇଥାନ୍ତି, ଆଉ ସେଇଟା ହିଁ ଆପଣମାନଙ୍କର ସ୍ମୃତି। ଆଉ ସେ ସ୍ମୃତିକୁ ମନେ ପକାଇବା ପାଇଁ ମୁଁ ଏଇଟା ସେୟାର ଆପଣମାନଙ୍କ ପାଇଁ ସେୟାର କରୁଛି, କାରଣ ମୋର ଏଇଟା ବହୁତ ପ୍ରିୟ। ମୁଁ ଏଇଟା ପିଲାବେଳେ ବହୁତ ଖାଇଛି, ଆଉ ଏଇଟା ଖାଇବାରେ ବହୁତ ମଜା ଥାଏ, ଆଉ ବହୁତ ମାନେ ବିଶ୍ୱାସ କର ଏତେ ଖୁସି ଆନନ୍ଦ ଲାଗେ, ବିଶ୍ୱାସ କରିବେନି। ମୁଁ ଏବେ ପର୍ଯ୍ୟନ୍ତ ବି ସେଇଟା ଖାଉଛି ବେଳେବେଳେ ମନ ହେଲେ। ଆଜି ବି ମୋର ମନ ହେଇଛି, ମୁଁ ବେଙ୍ଗଲୋରରେ ଥାଇକି ବି ସେଇଟା, ଯେ ବେଙ୍ଗଲୋରରେ ଆମେ ଅଛୁ ବୋଲି ଭଲ ଖାଇବା ସେମିତି ନୁହେଁ। ମୁଁ ଯେଉଁଠି ବି ଥାଏ, ମୋର ଯେଉଁଟା ଅଭ୍ୟାସ, ମାନେ ମୁଁ ଯେଉଁ ଫ୍ୟାମିଲିର ଆସିଛି, ତ ମୋର ସେ ସବୁ କଥା ମନେ ରୁହେ ଆଉ ମୁଁ ସେଗୁଡ଼ା ହିଁ ଖାଇଥାଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏ ରେସିପିଟି ବନେଇଛି। ଏ ରେସିପିର ନାଁ କ'ଣ ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଯଦି ଜାଣିନାହାନ୍ତି ତାହା ବି କମେଣ୍ଟ କରିବେ, ମୁଁ ଜଣାଇବି। ଆଉ ଯେଉଁମାନେ ଜାଣିଥିବେ, ସେ ଯେଉଁମାନେ ଖାଇଥିବେ ଏଇଟା ଛୁଆବେଳେ, ସେଇମାନେ ହିଁ ଜାଣିପାରିବେ, ତା ନାଁ କହିପାରିବେ। ଆଉ ପୁରା ସହଜ, ଆଉ ଘରେ ଘରେ ସମସ୍ତେ ଖାଇଥାନ୍ତି ଛୁଆବେଳେ। ତ ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଖାଇଛି ଆଉ ମୋତେ ବହୁତ ଭଲ ଲାଗେ, ମୋତେ ପ୍ରିୟ ମୋର ଏଇଟା। ତ ମୁଁ ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି, କାରଣ ସବୁବେଳେ ଯେ ଆମେ ଆଗରୁ ଆମେ ଅଲଗା ଥିଲେ, ଏବେ ଅଲଗା, ଆଗରୁ ଖାଇବାକୁ ପାଉନଥିଲେ କି ଥିଲେ, ସେଇଟା ବି ସେ ସମସ୍ତେ ଜାଣିଥିବେ, ନିଜ ନିଜ କଥା ନିଜେ ହିଁ ଜାଣିଥିବେ। ତ ମୁଁ କେମିତି କହିବି? କିନ୍ତୁ ଏଇଟା ହିଁ ସମସ୍ତେ ଖାଇଥାନ୍ତି, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ହଉ, ଯେଉଁମାନେ ଖାଇଥିବେ ସେମାନେ କମେଣ୍ଟ କରିବେ, ଯେଉଁମାନେ ଜାଣିନାହାନ୍ତି ତାହେଲେ ମୋତେ କମେଣ୍ଟ କରିବେ, ମୁଁ କହିବି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା ଆଉ ପୁରୁଣାର ପିଲାବେଳର ସ୍ମୃତି ମନେ ପକାଇବା। ଆପଣମାନଙ୍କୁ କେମିତି ଲାଗିବ ଏ ଭିଡ଼ିଓଟା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ନା ବିଶେଷ କରି ନାଲି ଚାରେ, ଚାଟା ଟିକେ ମିଠା ହେଇଥିବ, ନାଲି ଚାରେ ଖାଇବେ, ବହୁତ ମଜା ଆସିବ। ଏଇଟାକୁ ତ ସମସ୍ତେ ଏମିତି ଖାଆନ୍ତି, ତ ଚାରେ ଭେଦେଇ ଖାଆନ୍ତି, ତାକୁ ଛତୁଆ କରିକି ଖାଆନ୍ତି। ତ ଚାଲନ୍ତୁ ଖାଇବେ ଆଉ ବନେଇବେ। ମୁଁ ବି ବନେଇଛି, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ହଁ, ଯଦି ଆପଣମାନେ ଅନ୍ୟ ଷ୍ଟାଇଲରେ ଜାଣିଥିବେ ତାହେଲେ କହିବେ। ତ ଚାଲନ୍ତୁ ଏବେ ମୁଁ ରେଡ଼ି କରିନେଉଛି। ତ ଆପଣମାନେ ଦେଖନ୍ତୁ ଏଇଟା କ'ଣ, ତ ଆପଣମାନେ ଜାଣିପାରୁଥିବେ କି ନାହିଁ, ତ କେମିତି ହେଲା କ'ଣ ହେଲା ଦେଖନ୍ତୁ।
କିଏ ଜାଣିଛି ଆ ନା?
ମୁଁ ଏଥିରେ ଦେଖନ୍ତୁ ଗୋଟେ ପାତ୍ରରେ ଚାଉଳ ନେଇଛି।
କିଏ ଜାଣିଛି?
ମୁଁ ଯେତିକି ଚାଉଳ ଆପଣମାନଙ୍କୁ ଦରକାର ସେତିକି ନେବ। ଏଇଟା ଚାଉଳରେ ହୁଏ, ସେଇଟା ଜାଣିଥିବେ, ତଥାପି ମୁଁ ସେୟାର କରୁଛି, କାରଣ ମୁଁ ସବୁକିଛି ଆପଣମାନଙ୍କ ସହ ସେୟାର କରେ, ତ ସେଥିପାଇଁ।
କହୁଛ ରାନ୍ଧିବେ ପୁଣି କହୁଛ।
ତ ଏଇଟା ହେଉଛି ଚାଉଳ, ଯେଉଁଥିରେ ଆମେ ଭାତ ଖାଉଛେ ସେଇ ଚାଉଳ ନେଇଛେ, ଡେଲି ଯେଉଁ ଚାଉଳରେ ଭାତ ଖାଉଛେ। ଏବେ ଏଥିରେ ମୁଁ ଲୁଣ ଦେଲି, ବେଶୀ ଲୁଣ ଦେବେନି, ଲୁଣିଆ ହେଇଯିବ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଥିରେ ଆମେ ପାଣି ଅଳ୍ପ ଦେବା, ବେଶୀ ଢାଳି ଦେବେନି, ଅଳ୍ପ ପାଣି ଦେବେ।
ବେଲା ହଳଦୀ ଆନତେ କହିଥିଲି ତତେ।
ତ ତାପରେ ତାକୁ ମୁଁ ଏଥିରେ ଟିକେ ଲାଇଟ୍ କଲର୍ ହଳଦୀ ଦେଉଛି। ହଳଦୀ ଦେଲେ ଟିକେ ୟାର କଲର୍ଟା ଭଲ ଆସେ, ବହୁତ ସୁନ୍ଦର ଦିଶେ। ତ ଆପଣମାନେ ହଳଦୀ ଅପସନାଲ୍ ଦେଇପାରିଲେ, ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ତ ଏବେ ମୁଁ ୟାକୁ ପାଣି ଦେଇକି ଟିକେ ଗୋଳେଇ ନେଉଛି। ତ ଦେଖନ୍ତୁ, ତାକୁ ଗୋଳେଇ ନେଇକି କିଛି ସମୟ ଛାଡ଼ିଦେବା। ଭଲସେ ଗୋଳେଇ ନେବେ ଆଉ ତାକୁ ଖେଳେଇ ଦେବେ ଥାଳିର, ଆଉ ତାକୁ ବାର ବାର ହାତ ମାରୁଥିବେ, ଯେମିତି ଆମେ ମୁଢ଼ି ଭାଜିଲା ପୂର୍ବରୁ ଚାଉଳରେ ଶୁଖେଇଥାନ୍ତି ଆଉ ମଝିରେ ମଝିରେ ହାତ ମାରୁଥାନ୍ତି, ସେମିତି।
ମାମା ପାପା ନ ଶୋଇଲେ ତୁ ଶୋଇବୁନି। ହେ ମୁତିଲାଣି ପରା।
ଏବେ ମୋ ଖୁସି ମାଆକୁ ଦେଖନ୍ତୁ।
ଏଇଖିଣା ମୋର ହାତ ମାରୁଥିଲି।
ତ ଦେଖନ୍ତୁ ଆମେ ଶୋଇ ପଡ଼ିଥିଲେ ଆଉ ବଢ଼ିଆ ସେ ହେଇଯାଇଛି। ଚାଉଳ ବି ପାଣି ଟାଣି ନେଇଛି, ଏଠି ଶୁଖିବା ଦରକାର ନାହିଁ, ବାସ୍ ପାଣି ଟାଣି ନେବା ଦରକାର। ତ ଏବେ ଆମେ ଏହାକୁ କଢ଼େଇରେ ପକାଇ ନେବା। କଢ଼େଇ ଗରମ ହେଇଯାଇଛି ଆଉ ଏବେ ଏଥିରେ ପକାଇ ଦେଉଛି। ଆଉ ଆକୁ ବାରମ୍ବାର ଘାଣ୍ଟିବେ, ପକାଇ ଦେଇ ଛାଡ଼ିଦେବେନି, କାରଣ ପୋଡ଼ିଯିବ। ତ ସେଥିପାଇଁ ୟାକୁ ମଝିରେ ମଝିରେ ଘାଣ୍ଟୁଥିବେ। ତ ଦେଖନ୍ତୁ ଏମିତି ହେଉଛି। ଗ୍ୟାସର ଆଞ୍ଚ ଫୁଲ୍ ରଖିଥାନ୍ତୁ। ସନ୍ଧ୍ୟା 6ଟା 7 ହେଲାଣି। ତ ଦେଖିପାରୁଥିବେ ମୁଁ ଏବେ ଭାଜିବା ଷ୍ଟାର୍ଟ କରିଦେଇଛି, କଢ଼େଇରେ ପକାଇ ଦେଇଛି। ତ ଏବେ ଭାଜିବା ତାକୁ। ତ ଏପଟେ ମୁଁ ଘାଣ୍ଟୁଛି, ଏପଟେ ମୋ ଝିଅ ଅନେଇଛି, ମାମା କ'ଣ କରୁଛି, ମାମା କ'ଣ କରୁଛି।
ପାଣିଟା ବନ୍ଦ କରନି।
ଆଉ ମୋ ଝିଅର ରିଆକ୍ସନ୍ ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ କେମିତି ଫୁଟୁଛି।
ସାବୁନ ନା ଉପରେ।
ଆପଣମାନେ ଦେଖିପାରୁଥିବେ କେମିତି ଫୁଟିଲାଣି। ଆକୁ ବାରମ୍ବାର ଚଟେଇବେ, ନହେଲେ ପୋଡ଼ିଯିବ।
ଆଜି ମୁଁ ଚା କରିବି, ତମେ ଖାଇବ ନା ଚା?
ଖାଇପାରିବିନି।
ତମେ କେତେବେଳେ ଖାଉଛ କି? ଆଉ ସକାଳୁ ବି ଖାଇବନି କିଛି, କେତେବେଳେ ବି ଖାଇବନି, ଦେଖିଲା ବେଳକୁ।
ଗୋଟେ ରହିଲା ମୁଙ୍ଗୁରାନି ଧୁଆ ଧୋଇ ଇଏ ସବୁ କରି ରାନ୍ଧିବେ।
ଏବେ ଅଧେ ଅଧେ ଫୁଟିଲାଣି, ତ ଦେଖିପାରୁଥିବେ କେମିତି ଫୁଟୁଛି। ଆଉ ଅଧା ଅଧା ଫୁଟି ସାରିଲାଣି। ଚାଉଳରୁ ପରିଣତ କ'ଣ ହେଇଗଲାଣି ସେଇଟା ତ ଆପଣମାନେ ଜାଣିଥିବେ। ଆଉ ଏବେ ବଢ଼ିଆ ସେ ହେଇଗଲାଣି। ଆଉ ୟାକୁ ଅଳ୍ପ ଅଳ୍ପ, ମାନେ ଅଳ୍ପ ସମୟ ରଖିବେ, ବେଶୀ ଏବେ ଗ୍ୟାସ୍ର ଆଞ୍ଚ କମ୍ ରଖିବେ, ନହେଲେ ପୋଡ଼ିଯିବ। ଏବେ ଭଲସେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ ତାକୁ ଟିକେ ଚଟାନ୍ତୁ। ଯଦି ଏମିତି ଗରମ ଛାଡ଼ିଦେବେ ନା କଢ଼େଇର, ସେ ପୋଡ଼ିଯିବ, ତ ସେଥିପାଇଁ ତାକୁ ଚଟାନ୍ତୁ। ଆଉ ୟାର ଧୂଆଁ କେମିତି ବାହାରୁଛି ଆପଣମାନେ ଦେଖିପାରୁଥିବେ, ଆଉ ଘର ସାରା କେମିତି ଧୂଆଁ ହେଇଛି ସେଇଟା ବି ଦେଖିନିଅନ୍ତୁ। ତ ଦେଖନ୍ତୁ କେମିତି ଘର ସାରା ଧୂଆଁ ଧୂଆଁ, ମୋ ଲାଲା ବି ଧୂଆଁ, ମୋ ଲାଲ ବି ଧୂଆଁ। ହାଣ୍ଡି ମୁତିକି ନେଇଛି ମୋ ଲାଲା। ମୋ ଲାଲାର କି ହସ ଆପଣମାନେ ଦେଖୁଛନ୍ତି। ମୋ ଲାଲା ମୁତି ଦେଇଛି, ଧୂଆଁ ଘର ସାରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ କେମିତି ଧୂଆଁ ହଉଛି ଆମ ଘର। ଆମ ଘର କେବଳ ଧୂଆଁରେ ଭର୍ତ୍ତି। ଭାବେ ରେଡି ହେଇଯାଇଛି, ବଢ଼ିଆ ସେ ଫୁଟିଛି। ଚା ପିଇବେନି ମନା କଲେ, ମୁଁ ଏଥିରେ ଗୋଟେ କପ୍ ଚା ପାଣି ଦେଇଛି ଆଉ ଚିନି ବି ପକେଇ ଦେଇଛି, ଆଉ ଚା ଲୁଣ ଯାହା ପକେଇବା କଥା ପକେଇ ଦେଇଛି।
କିଛି ନେବନି, ଖାଇବ ନା? ଆଉ ରଖିବି ନା?
ଭଲସେ ଫୁଟିଯାଇଛି, ଏବେ ରେଡ଼ି ହେଇଯାଇଛି। ଟିକେ ଚାକୁ ଥଣ୍ଡା ହେବାକୁ ଦେବା, ତାପରେ ଟାଣିବା। ଖୁସିମା ଆମର ପୁରା ରେଡ଼ି ଖାଇବା ପାଇଁ। ତ ଦେଖନ୍ତୁ ସେ କେତେ ଖୁସି।
କିସ ସେ ହଉଛି ଦେଖୁଛ ନା, ରଖେଇଦବନି।
ଏବେ ଭଲସେ ଦେଖି ନିଅନ୍ତୁ ଏଇଟା କ'ଣ, ତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଥାଳିକି କାଢ଼ି ଦେଇଛି, ଥଣ୍ଡା ହେବ ଜଲ୍ଦି, ତ ସେଥିପାଇଁ। ତ ଏବେ ଚା ବି ଥଣ୍ଡା ହେବାକୁ ମୁଁ ଗଡ଼େଇ ଦେଇଛି। ଦେଖିପାରୁଥିବେ ଚା ଟିକେ ଥଣ୍ଡା, ବେଶୀ ଥଣ୍ଡା କରିବେନି, ବାସ୍ ଟିକେ ଟିକେ ଥଣ୍ଡା, ଯେଉଁଟାକି ଆମେ ପାଟିରେ ଲଗେଇ ପାରିବା। ତ ଏବେ ଆମେ ଏଥିରେ ଦେବା ଆମର ପୁରୁଣା ସ୍ମୃତି। ତ ବହୁତ ମଜା ଆସେ ନାଲି ଚାରେ ଖାଇବାକୁ, ମୋତେ ଭଲ ଲାଗେ। ଆପଣମାନଙ୍କୁ କ'ଣ ଲାଗେ କ'ଣ ନାହିଁ ମୁଁ ଜାଣିନି, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ସେୟାର କରୁଛି। ଦେଖନ୍ତୁ, ଆକୁ କେହି କେହି ପେଶିକି କିମ୍ବା କୁଟିକି ପାଉଡ଼ର ଯେଉଁ ଛତୁଆ କରିକି ଖାଆନ୍ତି, ଆଉ କେହି କେହି ଏମିତି ଖାଆନ୍ତି, କେହି କେହି ଶୁଖିଲା ଖାଆନ୍ତି। ମୁଁ ଶୁଖିଲା ଆଉ ଏଇଟାକୁ ବହୁତ ଭଲ ପାଏ, ଛତୁଆ ଏତେ ପସନ୍ଦ କରେନି। ତ ଏବେ ଆମେ ଖାଇବା। ତ ଦେଖନ୍ତୁ ଖୁସିମାର ରିଆକ୍ସନ୍। ଦେଖନ୍ତୁ ମୁଁ ଖାଉଛି, ସେ ଅନେଇଛି, ସେ ବି କହୁଛି ଖାଇବ। ଦେଖ ମୋ ଝିଅକୁ ଖାଲି ଦେଖ, ସେ ଛଡ଼େଇବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିବ କମେଣ୍ଟ କରିକି ଜଣାଇବେ।
ମିଠା ମିଠା ଆଉ ମିଠା।
ହଁ, ଏଇଟା ଆମର ବାର ଉବାର ଦେଖି ଭଜାଯାଏ, ଯେଉଁଟାକି ଆମର ଗୁରୁବାର, ଶନିବାର ଆଉ ଏମିତି ବାର ଅଛି, ପୁନେଇ, ଏସବୁରେ ଭଜା ଯାଏନି। ତ ୟାକୁ ବାର ଦେଖିକି ଭାଜିବେ, ଯେମିତି ଆମର ରବିବାର, ଶୁକ୍ରବାର, ଏମିତି ଆଉ ବୁଧବାର।
ନାହିଁ, ଆଉ ନାହିଁ। ହଁ। ହୁଁ।
ତ ଇଏ ଥିଲା ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।
ଆଉ ନାହିଁ।